ସମସ୍ତଙ୍କୁ ନମସ୍କାର। ଆମମାନଙ୍କର ମଣ୍ଡଳୀର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ବା ଆମମାନେ ଏକାଠି ନାହୁଁ, କିନ୍ତୁ ଆମମାନେ ନିଜ ନିଜ ଗୃହରେ ରହିକି ମଧ୍ୟ ବାଇବଲ ଅଧ୍ୟୟନରେ ଆମମାନେ ଅଂଶଗ୍ରହଣ କରିବାକୁ ପାରୁଛୁ। ପ୍ରଭୁ ଆମମାନଙ୍କୁ ଭିନ୍ନ ଭିନ୍ନ ଭାବରେ ସୁଯୋଗ ସବୁ ଦେଉଅଛନ୍ତି ଏହି ଦିନମାନଙ୍କରେ, ଯେପରିକି ଆମମାନେ ତାହାଙ୍କଠାରେ ଲାଗି ରହିବା, ତାହାଙ୍କର ବାକ୍ୟକୁ ଧ୍ୟାନ କରିବା। ବର୍ତ୍ତମାନର ସମୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ବଳ ସ୍ୱରୂପ ଅଟେ। ପ୍ରଭୁ ଯୀଶୁ ଠିକ୍ ହିଁ କହିଥିଲେ, ଯେତେବେଳେ ଶୈତାନର ପରୀକ୍ଷାର ସେ ଜବାବ ଦେଇଥିଲେ, ସେ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତିଟି ବାକ୍ୟ ଦ୍ୱାରା ବଞ୍ଚେ। ସେ ନିଜେ ସେଇ ଜୀବନ ବଞ୍ଚିକି ଦେଖେଇଲେ ଏବଂ ତାହାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ ସେହି ଆହ୍ୱାନ ଦିଅନ୍ତି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯେ କେହି ତାହାଙ୍କର ପଛରେ ଚାଲେ, ସେ ତାହାଙ୍କର ବାକ୍ୟରେ ବିଶ୍ୱାସ କରି ନିର୍ଭର ରଖି ବାକ୍ୟ ଦ୍ୱାରା ବଞ୍ଚେ। ଆଉ ପ୍ରଭୁ ଆମମାନଙ୍କୁ ସେଇ ଅନୁଗ୍ରହ ଦେଇଅଛନ୍ତି, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ତେବେ ଆସୁ, ଆଜି ବାଇବଲ ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଜୀବିତ ଈଶ୍ୱର, ତୁମେ କଥା କହିବା ପରମେଶ୍ୱର, ଆଉ ତୁମେ ବାକ୍ୟରେ ଆପଣାକୁ ପ୍ରକାଶ କରିଅଛ। ପ୍ରଭୁ, ଯେ କି ଆଦ୍ୟରେ ବାକ୍ୟ ସ୍ୱରୂପ ଥିଲେ, ସେ ଦେହବନ୍ତ ହେଇ ଆମମାନଙ୍କର ଗହଣକୁ ଆସିଲେ, ଆମମାନଙ୍କ ମଧ୍ୟରେ ଆଦର୍ଶ ଜୀବନ କାଟିଲେ। ଈଶ୍ୱର କିଏ, କେମିତି, କ'ଣ ଇତ୍ୟାଦି ବିଷୟ ଆପଣାଠାରେ ସେ ପ୍ରକାଶ କଲେ ଏବଂ ଈଶ୍ୱରଙ୍କୁ ପ୍ରେମ କରୁଥିବା, ତାଙ୍କଠାରେ ବିଶ୍ୱାସ କରୁଥିବା ମଣିଷ କି ପ୍ରକାର ଭାବରେ ଏହି ଜଗତରେ ବଞ୍ଚିବା ଦରକାର, ତାହା ମଧ୍ୟ ନିଜ ଜୀବନରେ ସେ ପ୍ରଦର୍ଶନ କଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରତିଟି ମନୁଷ୍ୟର ପାଇଁ ଏକମାତ୍ର ସିଦ୍ଧ ସୁନ୍ଦର ଆଦର୍ଶ ଅଟନ୍ତି, ଯାହାଙ୍କର ଜୀବନକୁ ଅନୁକରଣ କଲେ ମଣିଷ ତାର ଜୀବନକୁ ସଜାଡ଼ି ପାରେ। ହେ ପ୍ରଭୁ, ଆମମାନେ ତୁମର ଧନ୍ୟବାଦ କରୁଛୁ ତୁମ ବାକ୍ୟର ନିମନ୍ତେ। ତୁମର ବାକ୍ୟକୁ ଏହି ସମୟରେ ଧ୍ୟାନ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କର, କଥା କୁହ। ଯଦି ବା ଆମମାନେ ବିଭିନ୍ନ ସ୍ଥାନରେ ନିଜ ନିଜ ଗୃହରେ ନିଜ ପରିବାର ସହିତରେ ଅଛୁ, ମାତ୍ର ତୁମେ ମଧ୍ୟ ଆମମାନଙ୍କର ସଙ୍ଗରେ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମ ଚରଣ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କର ବାକ୍ୟ ଆଧାରିତ ଗୋଟେ ଗୀତ ଆମମାନେ ବୋଲିବା। ଆମମାନେ ସମସ୍ତେ ସେ ଗୀତ ଜାଣିଛୁ, ଆଉ ଅନେକ ସମୟରେ ଆମମାନଙ୍କର ମାଣ୍ଡଳିକ ଉପାସନାରେ ମଧ୍ୟ ସେ ଗୀତ ବୋଲୁଛୁ। ଆଉ ସେ ଗୀତଟି ହେଲା, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ଆସନ୍ତୁ ଆମମାନେ ସମସ୍ତେ ନିଜ ନିଜ ସ୍ଥାନରେ ରହିକି ଆମମାନେ ଏଇ ଗୀତଟିକୁ ପ୍ରଭୁଙ୍କ ଗୌରବ ନିମନ୍ତେ ବୋଲିବା, ଭକ୍ତିର ସହିତ ବୋଲିବା ଏବଂ ଗୀତଟି ବୋଲୁ ବୋଲୁ ତାର ମର୍ମକୁ ହୃଦୟଙ୍ଗମ କରିବା।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ ହେଉ ମୋ ଜୀବନେ ବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ।
ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ସମ୍ପଦେ ଅବା ବିପଦେ, ସମ୍ପଦେ ଅବା ବିପଦେ, ହେଉ ସେ ମୋର ଆବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚିରସ୍ଥାୟୀ ସେ ବିଧାନ, ନୋହିବ କେବେ ଖଣ୍ଡନ। ଚିରସ୍ଥାୟୀ ସେ ବିଧାନ, ନୋହିବ କେବେ ଖଣ୍ଡନ। ସେ ଜୀବନ ଜଳାକାର, ସେ ଜୀବନ ଜଳାକାର, ହେଉ ଆତ୍ମାର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ, ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଆମମାନଙ୍କର ଏଇ ବାଇବଲ ଅଧ୍ୟୟନଟି ଫେବୃଆରୀ ମାସର 5 ତାରିଖରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ମାସର ପ୍ରଥମ ଏବଂ ତୃତୀୟ ବୁଧବାର ଆମମାନଙ୍କର ମଣ୍ଡଳୀର ବାଇବଲ ଅଧ୍ୟୟନ ସମୟ ଅଟେ। ଆଉ ଆମମାନେ ଏହି ସିରିଜରେ ଶିଷ୍ୟତ୍ୱ ସମ୍ପର୍କରେ, ଡିସାଇପଲସିପ୍ ସମ୍ପର୍କରେ ଆମମାନଙ୍କର ଅଧ୍ୟୟନକୁ ଆରମ୍ଭ କରିଅଛୁ ଏବଂ ଜାରି ରଖିଅଛୁ। ଯଦି ବା ପ୍ରଥମ ଦୁଇଥର ଆମମାନେ ମଣ୍ଡଳୀ ମଧ୍ୟରେ ଏକାଠି ହେଇକି ବାଇବଲ ଅଧ୍ୟୟନ କରିବାର ସୁଯୋଗ ପାଇଥିଲୁ, କିନ୍ତୁ ଏଇ କୋଭିଡ-19ର ପ୍ରଭାବ ସକାଶେ ଆଜି ଆମମାନଙ୍କର ଉପାସନାଳୟରେ ଆମମାନେ ଆଉ ଏକାଠି ହେବାକୁ ପାରୁନାହୁଁ। କିନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନକୁ ଜାରି ରଖିବା ଆଉ ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଉ ମୋତେ କଥା କହିବେ। ତେବେ ଆସୁ ଆମମାନେ ସେଇ ଶିଷ୍ୟତ୍ୱର ଆଉ ଗୋଟିଏ ପର୍ଯ୍ୟାୟ ଆଗକୁ ବଢ଼ୁ। ଶିଷ୍ୟତ୍ୱ ସମ୍ପର୍କରେ ଆମମାନେ ଗତ ଥର ଯେଉଁ ସବୁ ବିଷୟ ଆଲୋଚନା କରିଛୁ, କେବଳ ଆପଣମାନଙ୍କୁ ସ୍ମରଣ କରେଇ ଦେବାର ନିମନ୍ତେ ମୁଁ ସେଗୁଡ଼ିକର ପଏଣ୍ଟ ଗୁଡ଼ାକ କେବଳ କହିବା ପାଇଁ ଚାହେଁ। ଆମମାନେ ବର୍ତ୍ତମାନ ସୁଦ୍ଧା ଆମମାନଙ୍କର ଆଲୋଚନାରେ ଏହିସବୁ ବିଷୟକୁ ଦୃଷ୍ଟିପାତ କରିଅଛୁ। ପ୍ରଥମ ବିଷୟ ହେଉଛି, ଜଣେ ଶିଷ୍ୟ ତାର ଶିଷ୍ୟତ୍ୱର ଜୀବନ ଆରମ୍ଭ କରେ ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ, ନିଜ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ ଆଉ ବିଶ୍ୱାସ କରେ। କେବଳ ତ୍ରାଣକର୍ତ୍ତା ଭାବରେ ନୁହେଁ, କିନ୍ତୁ ପ୍ରଭୁ ଭାବରେ ମଧ୍ୟ। ଆଉ ପୁନର୍ଜନ୍ମର ସହିତ ଜଣେ ବ୍ୟକ୍ତିର ଶିଷ୍ୟତ୍ୱର ଜୀବନ ଯାତ୍ରା ଆରମ୍ଭ ହୁଏ। ଆମମାନେ ସେଇଠୁ ଆରମ୍ଭ କରିଥିଲୁ। ଆଉ ଯେହେତୁ ଆପଣଙ୍କର ଆଉ ମୋର ସେଇ ଅନୁଭୂତି ରହିଛି ପ୍ରଭୁଙ୍କର ଅନୁଗ୍ରହରୁ, ଅବଶ୍ୟ ହୋଇପାରେ ପରିବାରମାନଙ୍କରେ ଏ ପ୍ରକାର କେହି କେହି ଥାଇପାରନ୍ତି ଯେଉଁମାନଙ୍କର ଜୀବନରେ ପୁନର୍ଜନ୍ମର ଅନୁଭୂତି, ପାପ କ୍ଷମାର ଅନୁଭୂତି ବା ପରିତ୍ରାଣର ଅନୁଭୂତି ହୁଏତ ଏ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେଇ ପ୍ରଭୁ ଆଜି ଆପଣଙ୍କୁ ମଧ୍ୟ, ଯଦି ଆପଣ ସେ ପ୍ରକାର ଜଣେ ବ୍ୟକ୍ତି ହେଇଥାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେଇ ପ୍ରକାର ଜୀବନ ଦେବା ପାଇଁ ସେ ଚାହାନ୍ତି। ସେଇ ପୁନର୍ଜନ୍ମର ଅନୁଭୂତି ସେ ଦେବାକୁ ଚାହାନ୍ତି, ଆପଣଙ୍କର ପାପକୁ କ୍ଷମା କରିବାକୁ ଚାହାନ୍ତି, ଆପଣଙ୍କୁ ନିଜର ସନ୍ତାନ ଏବଂ ନିଜର ବିଶ୍ୱସ୍ତ ଶିଷ୍ୟ ଭାବରେ ଗ୍ରହଣ କରିବାକୁ ଚାହାନ୍ତି। ଦେଖନ୍ତୁ, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା କେବଳ ଯଥେଷ୍ଟ ନୁହଁ, ତାହା ଆରମ୍ଭ ମାତ୍ର। କିନ୍ତୁ ବିଶ୍ୱାସର ଜୀବନରେ ଯାତ୍ରା କରିବା, ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ଅନୁଗମନ କରିବା, ସେଇଟା ହେଉଛି ବଡ଼ ଜରୁରୀ। ଆମମାନେ ଯେଉଁ ଦିନଠାରୁ ମନ ପରିବର୍ତ୍ତନ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନରେ ଗ୍ରହଣ କରୁ ଏବଂ ତାହାଙ୍କର ଅନୁଗମନ କରିବା ପାଇଁ ଆରମ୍ଭ କରୁ, ଏଇଟା ଆମମାନଙ୍କର ଏ ପାର୍ଥିବ ଜୀବନ ଯାତ୍ରାର ସମସ୍ତ ସମୟରେ ଜାରି ରହିବ। ମୃତ୍ୟୁ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ବା ଶିଷ୍ୟା ଭାବରେ ଯାତ୍ରା କରିବାକୁ ପଡ଼ିବ ବା ଅନୁଗମନ କରିବାକୁ ପଡ଼ିବ। ଶିଷ୍ୟତ୍ୱର ଜୀବନ ଗୋଟିଏ ଦିନର ଅନୁଭୂତିରେ ଶେଷ ହୁଏ ନାହିଁ, ତାହା ଦୀର୍ଘ ସମୟର ଏକ ପ୍ରକ୍ରିୟା ଅଟେ। କହିବାକୁ ଗଲେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାର ସମୟଠାରୁ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ଜଣେ ଶିଷ୍ୟ ଶିଷ୍ୟ ଭାବରେ ବଞ୍ଚେ, ଯାତ୍ରା କରେ। ତେବେ ଶିଷ୍ୟତ୍ୱର ଜୀବନରେ ତାର ଅନେକ ବିଷୟ ଶିଖିବାର ଆରମ୍ଭ ହୁଏ। ପ୍ରଥମ ବିଷୟ ଆମମାନେ କ'ଣ ଶିଖୁ? ଆମମାନେ ଶିଖୁ ଯୀଶୁଙ୍କ ସମ୍ବନ୍ଧରେ ଶିଖୁ। ଯେଉଁ ପ୍ରଭୁ ଯୀଶୁଙ୍କ ଠାରେ ନିଜର ଜୀବନକୁ ଆମମାନେ ସମର୍ପଣ କରିଅଛୁ, ସେଇ ପ୍ରଭୁ ଯୀଶୁ କିଏ, କେମିତି, କ'ଣ ଅଟନ୍ତି, କାହିଁକି ତାହାଙ୍କୁ ଆମମାନେ ପ୍ରଭୁ ଭାବରେ ମାନିବୁ ଆଉ କେବଳ ତାହାଙ୍କର ହିଁ ଉପାସନା କରିବୁ, ତାହାଙ୍କର କଥା ହିଁ ମାନିବୁ, ତାହାଙ୍କର ପଛେ ପଛେ ହିଁ ଯିବୁ କାହିଁକି? ଏଇସବୁ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼େ, ଶିଖିବାକୁ ପଡ଼େ। ସେଥିପାଇଁ ପ୍ରଥମ ବିଷୟ ଆମେ ଆଲୋଚନା କରିଥିଲୁ, ଜଣେ ଶିଷ୍ୟ ସେ ପ୍ରଥମେ ଯୀଶୁଙ୍କ ବିଷୟରେ ଶିଖେ ଏବଂ ତାପରେ ସେ ଯୀଶୁଙ୍କୁ ହିଁ ଜାଣେ। ଯୀଶୁଙ୍କ ବିଷୟରେ ଯେତେ ଶିଖିବା, ଯେତେ ପଢ଼ିବା, ତାହାଙ୍କ ବାକ୍ୟରେ ଯେତେ ଆଲୋଚନା କରିବା, ଯେତେ ପ୍ରାର୍ଥନାରେ ସମୟ କ୍ଷେପଣ କରି ପ୍ରଭୁ ଯୀଶୁଙ୍କ ସହିତ ସମୟ ଦେବା, ସେତେ ସେ ଆପଣାକୁ ଆମ ନିକଟରେ ପ୍ରକାଶ କରିବେ। ଆଉ ଆମମାନେ ପ୍ରତ୍ୟେକ ଥର ପ୍ରତିଟି ଅନୁଭୂତିରେ ତାହାଙ୍କୁ ଆଉ ଟିକେ ଗଭୀର, ଆଉ ଟିକେ ଅନ୍ତରଙ୍ଗ ଭାବରେ ଜାଣିବାର ସୁଯୋଗ ପାଇଥାଉ। ଆଉ ସେଥିପାଇଁ ଏହା ଏକ ପ୍ରକ୍ରିୟା ଯେଉଁଟାକି ସାରା ଜୀବନ ଜାରି ରହେ। ତେବେ ପ୍ରଥମ ବିଷୟ ଆମେ ଆଲୋଚନା କରିଥିଲୁ, ଜଣେ ଶିଷ୍ୟ ଯୀଶୁଙ୍କ ବିଷୟରେ ଜାଣେ ଏବଂ ଯୀଶୁଙ୍କୁ ଜାଣିବାକୁ ଆରମ୍ଭ କରେ। କେବଳ ଜାଣିଲେ ଯଥେଷ୍ଟ ନୁହେଁ, ଆମମାନେ ମଧ୍ୟ ତା ପରେ ପରେ ଚିନ୍ତା କରିଥିଲୁ ଯେ ଯୀଶୁଙ୍କୁ ଜାଣିବା ଯେତିକି, ତାଙ୍କ ପରି ମଧ୍ୟ ହେବାକୁ ହେବ। କାରଣ ଜଣେ ଶିଷ୍ୟ ଗୁରୁଙ୍କ ପରି ହେବାକୁ ହେବ। ପ୍ରଭୁ ଯୀଶୁ ନିଜେ ନିଜର ଶିଷ୍ୟମାନଙ୍କୁ ଏଇ କଥା କହିଲେ, ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, ମାତ୍ର ଶିଷ୍ୟ ଗୁରୁ ସଦୃଶ ଯଦି ହୁଏ ତାହେଲେ ଯଥେଷ୍ଟ। ଆଉ ଆମମାନେ ସେଇ ଲକ୍ଷ୍ୟରେ ଶିଷ୍ୟତ୍ୱକୁ ସ୍ୱୀକାର କରିଅଛୁ ବା ଯୀଶୁଙ୍କର ଶିଷ୍ୟ ହେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଅଛୁ, ଯୀଶୁଙ୍କ ପରି ହେବା। ଆଉ ଜାଣନ୍ତି କି, ଏଇଟା କେବଳ ଆମମାନଙ୍କର ଲକ୍ଷ୍ୟ ତାହା ନୁହେଁ, ଏହା ମଧ୍ୟ ଆପଣଙ୍କ ପାଇଁ, ମୋ ପାଇଁ, ପ୍ରତ୍ୟେକ ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟାର ପାଇଁ ପିତାଙ୍କର ଅଭିମତ ଅଟେ। ଆଉ ସେଥିପାଇଁ ପିତା ଚାହାନ୍ତି ତାହାଙ୍କର ସନ୍ତାନ ସନ୍ତତି ମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଅଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଅନୁରୂପରେ ଗଠିତ ହୁଅନ୍ତୁ। ଆଉ ଗୋଟେ ଦିନ ଆସିବ ଯେଉଁଦିନ ପ୍ରତିଟି ବିଶ୍ୱସ୍ତ ଶିଷ୍ୟ ଶିଷ୍ୟା, ଯେଉଁମାନେ ସାରା ଜୀବନ ପ୍ରଭୁଙ୍କର ଅନୁଗମନ କରି ଚାଲିଥିବେ, ସେମାନେ ଦିନେ ଯୀଶୁଙ୍କ ପରି, ଅବିକଳ ଯୀଶୁଙ୍କ ପରି, 100% ଯୀଶୁଙ୍କ ପରି ସମ୍ପୂର୍ଣ୍ଣ ସିଦ୍ଧ ହେବେ, ତାଙ୍କ ପରି ଦେଖାଯିବେ। ଆପଣ ଏବଂ ମୁଁ ଦିନେ ଆମ ପରି ଦେଖାଯିବା ନାହିଁ, ଆମେ ସମସ୍ତେ ତାହାଙ୍କ ପରି ଦେଖାଯିବା। ଜଗତ ତାହା ଦେଖିବ ଆଉ ବୁଝିପାରିବ, ଦୂତମାନେ ତାହା ଦେଖିବେ, ଜାଣିବେ, ପିତା ତାହା ଦେଖିବେ, ଖୁସି ହେବେ, ପ୍ରଭୁ ଯୀଶୁ ତାହା ଦେଖିବେ ଆଉ କହିବେ, ମୋର କ୍ରୁଶୀୟ ଯନ୍ତ୍ରଣା ଭୋଗିବା ସାର୍ଥକ ହେଇଛି, କ୍ରୁଶରେ ମୃତ୍ୟୁବରଣ କରିବା ସାର୍ଥକ ହେଇଛି। କାରଣ ଏଇ ଉଦ୍ଦେଶ୍ୟରେ ହିଁ ସେ ଆପଣଙ୍କ ପାଇଁ, ମୋ ପାଇଁ କାଲବରୀ କ୍ରୁଶରେ ପ୍ରାଣ ଦେଇଅଛନ୍ତି। ପ୍ରିୟମାନେ, ଆଉ ସେଥିପାଇଁ ଯୀଶୁଙ୍କ ପରି ହେବା, ସେଇଟା ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତର ଲକ୍ଷ୍ୟ ହେଉ। ଆମମାନଙ୍କର ପ୍ରତିଟି କଥାରେ, ଆମମାନଙ୍କର ପ୍ରତିଟି କାର୍ଯ୍ୟରେ, ଆମମାନଙ୍କର ପ୍ରତିଟି ଆଚରଣରେ, ସବୁକିଛିରେ ଆମମାନେ ତାହାଙ୍କ ପରି ହେବା। ତାର ଅର୍ଥ ହେଉଛି ତାହାଙ୍କର ଗୁଣକୁ ପ୍ରକାଶ କରିବା, ପ୍ରତିଫଳିତ କରିବା, ପ୍ରଦର୍ଶନ କରିବା। ଯୀଶୁଙ୍କ ପରି ହେବା ହେଉଛି ଜଣେ ଶିଷ୍ୟର ମୂଳ ଲକ୍ଷ୍ୟ। ତୃତୀୟ ବିଷୟ ଆମମାନେ ଆଲୋଚନା କରିଥିଲୁ, ଯୀଶୁଙ୍କ ବାକ୍ୟରେ ସ୍ଥିର ରହିବା। ଯଦି ଯୀଶୁଙ୍କ ପରି ହେବାକୁ ଚାହୁଁଛୁ, ତାହେଲେ ତାଙ୍କର ବାକ୍ୟକୁ ଜାଣିବାକୁ ହେବ। ତାଙ୍କର ବାକ୍ୟକୁ ଜାଣିବାକୁ ହେଲେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବାକୁ ହେବ। ବର୍ତ୍ତମାନ ଆମମାନେ ଲକଡାଉନ ଆଉ ସିଚୁଏସନରେ ଅଛୁ। ଆମମାନଙ୍କ ପାଇଁ ଯଥେଷ୍ଟ ସମୟ ପ୍ରଭୁ ଯୋଗାଇ ଦେଇଛନ୍ତି, ଯେପରିକି ଏଇ ଲକଡାଉନ ପିରିୟଡ଼ରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିପାରିବା। ମଣ୍ଡଳୀ ଭାବରେ ଆପଣଙ୍କୁ ଆମମାନେ ଉତ୍ସାହିତ କରିବାକୁ ଚାହୁଁ ଯେ ଅନ୍ତତଃ ନୂତନ ନିୟମକୁ ଆମମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିକି ଶେଷ କରିବା ଏଇ ପିରିୟଡ଼ ମଧ୍ୟରେ। ଆଉ ଏହା ଗୋଟିଏ ସୁନ୍ଦର ଅନୁଭୂତି ହେବ, ଏହା ଏକ ଆତ୍ମିକ ଅଭିବୃଦ୍ଧିର ଅନୁଭୂତି ହେବ ବ୍ୟକ୍ତିଗତ ଜୀବନରେ। ଆଉ ମୁଁ ଆଶା କରୁଛି ଆପଣମାନେ ତାହା କରୁଅଛନ୍ତି। ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରୁ, ତାହା ନିୟମିତ ପଢ଼ିବା, କିନ୍ତୁ ବର୍ତ୍ତମାନର ସମୟରେ ଅଧିକ ସମୟ ପାଇଥିବାରୁ ଆମମାନେ ଅଧିକ ମାତ୍ରାରେ ପାଠ କରିବା। ଈଶ୍ୱରଙ୍କ ବାକ୍ୟ ଯେତେ ପଢ଼ିବା, ଯେତେ ଧ୍ୟାନ କରିବା, ଯେତେ ମୁଖସ୍ଥ କରିବା, ଯେତେ ପାଳନ କରିବା, ଆମମାନେ ତାହାଙ୍କ ବାକ୍ୟରେ ସ୍ଥିର ରହିପାରିବା। ତାଙ୍କ ବାକ୍ୟରେ ସ୍ଥିର ରହିଲେ ଆମମାନେ ଯୀଶୁଙ୍କ ପରି ବଦଳି ପାରିବା।
ପରବର୍ତ୍ତୀ ବିଷୟ ଆମେ ଚିନ୍ତା କରିଥିଲୁ ଯେ ପ୍ରଭୁଙ୍କ ନିମନ୍ତେ ପ୍ରଚୁର ଏବଂ ସ୍ଥାୟୀ ଫଳ ଫଳିବା। ଯୋହନ 15 ଅଧ୍ୟାୟରେ ପ୍ରଭୁ ଯୀଶୁ କହିଲେ, ତୁମମାନେ ଯଦି ମୋଠାରେ ରୁହ, ମୋହର ବାକ୍ୟ, ପୁଣି ଥରେ ସେ ବାକ୍ୟ କଥା କହୁଛନ୍ତି, ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ତୁମେ ପ୍ରଚୁର ଫଳ ଉତ୍ପନ୍ନ କରିବ। ସେଥିପାଇଁ ଖ୍ରୀଷ୍ଟଙ୍କର ନିମନ୍ତେ ଜୀବନରେ ଫଳ ଫଳିବା, ଆତ୍ମାଙ୍କର ଫଳ ଫଳିବା, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା ଏବଂ ଆତ୍ମା ଲାଭର ଫଳ ଫଳିବା ଏବଂ ପ୍ରଶଂସାର ବଳି ଉତ୍ସର୍ଗ କରିବା, ତାହାଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦାର୍ଥକ ଫଳ ଆମମାନେ ତାହାଙ୍କୁ ଦେବା। ଆଉ ଗୋଟେ ବିଷୟ ଆମମାନେ ଚିନ୍ତା କରିଥିଲୁ, ତାହା ହେଉଛି ପ୍ରଭୁଙ୍କର ଅନ୍ୟ ଶିଷ୍ୟମାନଙ୍କୁ ମଧ୍ୟ ପ୍ରେମ କରିବା। କେବଳ ଯୀଶୁଙ୍କୁ ପ୍ରେମ କରିବା ଆଉ ତାଙ୍କର ଶିଷ୍ୟମାନଙ୍କୁ ପ୍ରେମ ନ କରିବା, ଈଶ୍ୱରଙ୍କୁ ପ୍ରେମ କରିବା, ତାହାଙ୍କର ସନ୍ତାନ ସନ୍ତତିମାନଙ୍କୁ ପ୍ରେମ ନ କରିବା, ସେଟା ଖାପ ଖାଉନାହିଁ, ସେଥିରେ ମେଳ ରହୁନାହିଁ। ଈଶ୍ୱର ଚାହାନ୍ତି ଯଦି ଆମେ ତାହାଙ୍କୁ ପ୍ରେମ କରୁଛୁ, ତାଙ୍କର ଲୋକମାନଙ୍କୁ ମଧ୍ୟ ପ୍ରେମ କରିବାକୁ ହେବ। ପରବର୍ତ୍ତୀ ବିଷୟ ଆମେ ଦେଖିଥିଲୁ, ଯୀଶୁଙ୍କୁ ସବୁଠାରୁ ଅଧିକ ପ୍ରେମ କରିବା। ଆଉ ଏଇ କ୍ଷେତ୍ରରେ ପ୍ରଭୁ ଯୀଶୁ ଆହ୍ୱାନ ଦେଇକି କହିଛନ୍ତି ଯେ କି ନିଜର ପରିବାରର ଲୋକମାନଙ୍କ ଠାରୁ ଅଧିକ ମୋତେ ପ୍ରେମ ନ କରେ, ଏପରିକି ଆପଣା ପ୍ରାଣକୁ ମଧ୍ୟ ପ୍ରିୟ ଜ୍ଞାନ ନ କରିକି ମୋତେ ଅଧିକ ପ୍ରେମ ନ କରେ, ତାହେଲେ ସେ ମୋର ଶିଷ୍ୟ ହେଇପାରିବ ନାହିଁ। ଆମମାନେ ମଧ୍ୟ ଆଉ ଗୋଟିଏ ବିଷୟ ଚିନ୍ତା କରିଥିଲୁ, ତାହା ହେଉଛି ଆପଣା କ୍ରୁଶ ବହନ କରି ଯୀଶୁଙ୍କ ପଛେ ଚାଲିବା। ପ୍ରଭୁ ଯୀଶୁଙ୍କର ଆହ୍ୱାନ ତାହା ଅଟେ ପ୍ରତ୍ୟେକ ଶିଷ୍ୟ ଶିଷ୍ୟାଙ୍କର ପାଇଁ। ଅବଶ୍ୟ ଏ ବିଷୟରେ ଆମମାନେ ଆଜି ଆଉ ଟିକେ ଅଧିକା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯାହା ପୁଣି ଆମମାନେ ଗତ ଥର ଆଲୋଚନା କରିଥିଲୁ, ତାହା ହେଉଛି ସର୍ବସ୍ୱ ତ୍ୟାଗ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଠାରୁ ତାହା ଅପେକ୍ଷା କରନ୍ତି, ଆଶା କରନ୍ତି। ଯେଉଁ ପ୍ରଭୁ ଆପଣାର ସର୍ବସ୍ୱ ଦେଇ, ଏପରିକି ଆପଣାର ପ୍ରାଣକୁ ଦେଇ ଆପଣଙ୍କୁ ଆଉ ମୋତେ ପ୍ରେମ କରିଅଛନ୍ତି, ସେଇ ପ୍ରଭୁ ମଧ୍ୟ ତାହାଙ୍କର ଶିଷ୍ୟ ଶିଷ୍ୟା ହେବା ପାଇଁ ହେଲେ ଆମଠାରୁ ସେ ଗୋଟିଏ ବିଷୟ ଦାବି କରନ୍ତି। ତେବେ ଆସୁ ଆଜି ଆମମାନେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା, ତାହା ହେଉଛି ନିଜର କ୍ରୁଶ ବହନ କରିବା ପାଇଁ ଯେଉଁ ଆହ୍ୱାନ ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ଦେଇଅଛନ୍ତି। The cross we carry, ଯେଉଁ କ୍ରୁଶ ଆପଣଙ୍କୁ ଆଉ ମୋତେ ବୋହିବାକୁ ପଡୁଛି ବା ଯେଉଁ କ୍ରୁଶ ବୋହି ଆପଣ ଏବଂ ମୁଁ ଯୀଶୁଙ୍କ ପଛରେ ଚାଲୁଅଛୁ। ଲୂକ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 27 ପଦରେ ପ୍ରଭୁ ଯୀଶୁ ଏ କଥା କହିଲେ, ଯେ କେହି ତାହାଙ୍କର ଶିଷ୍ୟ ବା ଶିଷ୍ୟା ହେବା ପାଇଁ ଇଚ୍ଛା କରୁଥିଲା ଆଉ ତା ପାଇଁ ଏ କଥା କହିଅଛନ୍ତି। ଲୂକ 14:27, Luke chapter 14 verse 27, ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଏ ପ୍ରକାର ଗୋଟିଏ ଉକ୍ତି, ଏ ପ୍ରକାର ଗୋଟିଏ ଦାବି ଯଦି ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଆପଣ ଶୁଣନ୍ତି, ଆପଣଙ୍କୁ କେମିତି ଲାଗିବ? ଅଡୁଆ ଲାଗିବ, ନୁହେଁ କି? ଆମ ସମସ୍ତଙ୍କୁ ଅଡୁଆ ଲାଗେ, କାରଣ ଆମମାନେ ଜାଣିଛୁ କ୍ରୁଶ ଏକ ଆରାମଦାୟକ ଯନ୍ତ୍ର ନୁହେଁ। ସେଟା ଆରାମ ଚୌକି ନୁହେଁ ଯୋଉଠି ଆପଣ ବସିକି ଟିକେ ଆରାମ କରିପାରିବେ। ସେଟା ପଲଙ୍କ ନୁହେଁ ଯୋଉଠି ବିଶ୍ରାମ କରିପାରିବେ। ସେଟା ଆଉ କୌଣସି ଏ ପ୍ରକାର ବିଷୟ ନାହିଁ। କ୍ରୁଶ ହେଉଛି ଏ ପ୍ରକାର ଗୋଟିଏ ଉପକରଣ ଯୋଉଟା ଯୀଶୁଙ୍କର ସେଇ ପାର୍ଥିବ ଜଗତରେ ରହିଥିବା ସମୟରେ ରୋମ ସାମ୍ରାଜ୍ୟର ଅମଳରେ କଠୋର ଦଣ୍ଡ ଦେବା ନିମନ୍ତେ, ମୃତ୍ୟୁଦଣ୍ଡ ଦେବା ନିମନ୍ତେ, କ୍ୟାପିଟାଲ ପାନିଶମେଣ୍ଟ ଦେବା ନିମନ୍ତେ ଯେଉଁ ଉପକରଣକୁ ବ୍ୟବହାର କରାଯାଉଥିଲା। ନିର୍ମମ ଭାବରେ ମୃତ୍ୟୁ ଯନ୍ତ୍ରଣା ପାଉଥିଲା ଦୋଷୀ। ବେଳେବେଳେ ସପ୍ତାହେ କ'ଣ 2 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ତାର ଶରୀର ଝୁଲୁଥିଲା, ଆଉ ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ବହୁତ ଭୟଙ୍କର ଆଉ ସେ କଠୋର ଦଣ୍ଡ ସେଇଟା। ଆଉ ସେଇଥିପାଇଁ କ୍ରୁଶ ମୃତ୍ୟୁର ଚିହ୍ନ ବୋଲି କୁହାଯାଏ, ବା କହିବାକୁ ଗଲେ କ୍ରୁଶ ସେଇ କଥା ଆମମାନଙ୍କୁ ବାରବାର ସ୍ମରଣ କରେଇ ଦିଏ ଯେ ଏଇଟା ତୁ ବହି ଚାଲିଛୁ, ଭୁଲି ଯାନି ଆରାମରେ ରହିବା ପାଇଁ ବୋଲିକି। ଏଇଟା ତୁ ବହି ଚାଲିଛୁ, ଜଗତରେ ତୋ ପାଇଁ ଅନେକ କ୍ଲେଶ, ଦୁଃଖ, ଜଞ୍ଜାଳ, ସମସ୍ୟା ଅଛି, ତାଡ଼ନା ଅଛି, ଦୁଃଖ ଭୋଗ ଅଛି। ଆଉ ବିଶେଷ କରିକି ମୋ ସକାଶେ, ତାହା ପ୍ରଭୁ ଯୀଶୁ କୁହନ୍ତି, ମୋ ସକାଶେ ଏବଂ ମୋର ସୁସମାଚାର ସକାଶେ, ମୋ ସକାଶେ ତୁମ୍ଭମାନଙ୍କ ପାଇଁ ଏଇ ଜଗତରେ ଅନେକ କ୍ଲେଶ ଘଟିବ। ଅତି ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଆଗୁଆ ହିଁ ଶିଷ୍ୟମାନଙ୍କୁ ସଚେତନ କରିଦେଇଛନ୍ତି, ସତର୍କ କରିଦେଇଛନ୍ତି। ପ୍ରିୟଗଣ, ପ୍ରଭୁ ଯୀଶୁଙ୍କର ବିଷୟରେ ଗୋଟେ ଭଲ ବିଷୟ ଆମମାନେ ଜାଣୁ, ତାହା ହେଉଛି, ସବୁ ତ ତାଙ୍କର ଭଲ ବିଷୟ, କିନ୍ତୁ ଏଇ ବିଷୟଟା ହେଉଛି ସେ ଅନେଷ୍ଟଲି ସବୁକିଛି କରନ୍ତି, କୁହନ୍ତି, କିଛି ଲୁଚାନ୍ତି ନାହିଁ।
ମୁଖାପେକ୍ଷା କରନ୍ତି ନାହିଁ। ମୁହଁରେ ଗୋଟେ କଥା, ପଛରେ ଆଉ ଗୋଟେ କଥା, ସେ ସେ ପ୍ରକାର ନୁହନ୍ତି। ସେ ସ୍ପଷ୍ଟ କରିଦିଅନ୍ତି। ଯେ କେହି ତାହାଙ୍କର ଅନୁଗମନ କରିବା ପାଇଁ ଇଚ୍ଛା କରେ, ତାକୁ ସେ ସ୍ପଷ୍ଟ କରି କହିଦିଅନ୍ତି, ତୁମେ ମୋର ଅନୁଗମନ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହୁଅ। ଦରକାର ପଡ଼ିଲେ ତୁମେ ଆପଣାର ପ୍ରାଣ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଏତିକି ମନେ ରଖ ଯେ ତୁମର ଶିଷ୍ୟତ୍ୱର ଜୀବନ ତାହା ଗୋଲାପ ଫୁଲର ଶଯ୍ୟା ନୁହେଁ, ତାହା କଣ୍ଟକରେ ପରିପୂର୍ଣ୍ଣ ସଡ଼କ ଅଟେ। ଆଉ ସେଠାରେ ପ୍ରତିଟି ପାଦ ବିକ୍ଷେପରେ, ପ୍ରତିଟି ପାଦ ଦେଲାବେଳେ କଣ୍ଟା ଫଡ଼ିବ ତମ ପାଦରେ, ରକ୍ତ ଝରିବ। କ୍ଲେଶ ସହ୍ୟ କରିକି ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଯିବାକୁ ହବ। ଏକ ବିଶେଷ ମୂଲ୍ୟ ଦାବି କରୁଥିବା ବିଷୟ ହେଉଛି କ୍ରୁଶ। ତେବେ ଯେଉଁ କ୍ରୁଶ ଆମେ ବୋହି ଚାଲୁ, ଏଇଠି ଆମମାନେ ଦେଖିପାରୁଥିବେ ଆପଣ ଏଇ ଚିତ୍ରରେ ଅନେକ ଲୋକ କ୍ରୁଶ ବହନ କରି ଯାଉଛନ୍ତି ଏବଂ ସେଥିମଧ୍ୟରୁ ଜଣେ ଯିଏକି ଚିନ୍ତା କରୁଛି, ଓ ଏ କ୍ରୁଶଟି ବହନ କରିବା ସହଜ ନୁହେଁ, ଏଟା ଭାରି କଷ୍ଟ, ବହୁତ ଭାରି। ତଥାପି ସେ ବହି ଚାଲିଛି। ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି କହୁଛି, ହେ ପ୍ରଭୁ, ଏଇ କ୍ରୁଶଟି ମୋ ପାଇଁ ଅତି ଭାରି, ମୁଁ ଆଉ ସହିପାରୁନି, ମୁଁ ଆଉ ବହି ପାରୁନାହିଁ। ଆଉ ତାପରେ ସେ ଚିନ୍ତା କରୁଛି କ'ଣ କରିବ। ସେ ଭାବୁଛି, ନା, ଗୋଟେ କାମ କରିବି, ମୁଁ ଏଇଟାକୁ କାଟି ଛୋଟ କରିଦେବି। ୟାର ସାଇଜଟା ଯଦି ଛୋଟ ହେଇଯିବ, ତାହେଲେ ମୋତେ ବହନ କରିବା ପାଇଁ ସୁବିଧା ହେବ, ସହଜ ହେବ, ଆଉ ମୁଁ କ୍ରୁଶ ବୋହିକି ଯାଇପାରିବି। ଆଉ ସେ ସେଇଆ ଚିନ୍ତା କରିକି ତା କ୍ରୁଶରୁ କିଛି ଖଣ୍ଡ କାଟି ଫୋପାଡ଼ି ଦେଲା। ତାପରେ ଯେତେବେଳେ ବହି ଚାଲିଲା, ପୁଣି ସେ ଭାବୁଛି, ଏଥର ମୁଁ ବହିପାରିବି, ଏଇ କ୍ରୁଶ ଏବେ ଆଉ ଏତେ ଭାରି ଲାଗୁନାହିଁ, ଏବେ ବହିବା ପାଇଁ ସୁବିଧା ହେଉଛି। ସେଟା କିନ୍ତୁ ତା ମନର ଚିନ୍ତା ମାତ୍ର, ବାସ୍ତବତା ଆଉ କିଛି ଅଧିକ। ସେ ଭାବୁଛି ଏବେ ଏହା ବୋହିବା ସହଜ ହବ, ଆଉ ସେ ସହଜ ଅଟେ ବୋଲିକି ମଧ୍ୟ ଭାବୁଛି। କିଛି ବାଟ ପୁଣି ବହି ଚାଲିଲା, ଅନ୍ୟମାନେ ବି ବହି ଚାଲିଛନ୍ତି। ସେ ସେମାନଙ୍କର କ୍ରୁଶକୁ ଦେଖୁଛି, ନିଜର କ୍ରୁଶକୁ ଦେଖୁଛି, ତୁଳନା କରୁଛି ଆଉ ଭାବୁଛି ସେମାନଙ୍କର କ୍ରୁଶ ଠାରୁ ମୋର କ୍ରୁଶ ହିଁ କି ବହୁତ ଭାରି ଲାଗୁଛି। ସେମାନେ କେଡ଼େ ସହଜରେ ନିଜ ନିଜର କ୍ରୁଶ ବହି ଚାଲୁଥିବାର ଜଣାପଡ଼ୁଛି, କିନ୍ତୁ ମୋର କ୍ରୁଶଟା କାହିଁକି ଏତେ ଭାରି? ପୁଣି ଥରେ ସେ ପ୍ରଭୁଙ୍କୁ ପଚାରୁଛି, ହେ ପ୍ରଭୁ, ମୁଁ ଖଣ୍ଡେ କାଟିକି ଫୋପାଡ଼ି ଦେଲି, ମୋ କ୍ରୁଶଟା ଛୋଟ କଲି, କିନ୍ତୁ ଏବେ ବି ଏହା ଭାରି ହିଁ ଲାଗୁଛି। ପୁଣି ସେ ଚିନ୍ତା କରୁଛି କ'ଣ କରିବି? ନା, ଯେମିତି ଆଗରୁ ଖଣ୍ଡେ କାଟିକି ଫୋପାଡ଼ି ଦେଇଥିଲି, ଏବେ ଆଉ ଥରେ ଖଣ୍ଡେ କାଟିକି ଫୋପାଡ଼ି ଦେବି, ୟାକୁ ଆଉ ଟିକେ ଛୋଟ କରିବି, ଯେମିତିକି ଏହା ମୋତେ ବହିବା ପାଇଁ ସହଜ ହବ। ଆଉ ସେ ତାହା ହିଁ କରୁଛି, କାରଣ ସେ ସବୁବେଳେ ତୁଳନା କରି ଚାଲିଛି ଯେ ଅନ୍ୟମାନଙ୍କର କ୍ରୁଶ ସହଜ ଉଶ୍ୱାସ, ମୋ ନିଜର କ୍ରୁଶ ଅତି ଭାରି। ଆଉ ସେଥିରୁ ସେ କିଛି ଖଣ୍ଡ କାଟିକି ପୁଣି ଫୋପାଡ଼ି ଦେଉଛି। ପୁଣି ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ବହୁତ ବହୁତ ଧନ୍ୟବାଦ, ଏଣିକି ମୁଁ ଏ କ୍ରୁଶଟା ବହିପାରିବି, ଯେଉଁ କ୍ରୁଶ ବହିକି ମୋତେ ତୁମ ପଛେ ଚାଲିବା ପାଇଁ ଆଜ୍ଞା ଦେଇଛ, ମୁଁ ଏଣିକି ଏହା ବହିପାରିବି। କିନ୍ତୁ କିଛି ବାଟ ଚାଲିଲା ପରେ ଯେତେବେଳେ ସେ ଆଗକୁ ଅଗ୍ରସର ହେଉଛି, ଅନ୍ୟମାନଙ୍କୁ ପୁଣି ଦେଖୁଛି, ନିଜକୁ ଦେଖୁଛି, ଆଉ ଲାଗୁଛି ତାକୁ ଯେ ମୋର କ୍ରୁଶ ହିଁ ବୋଧେ ଏବେ ବି ଭାରି ଅଛି। ଆଉ ସେ ଭାବୁଛି, ଏତିକି ଭିତରେ ସେ ଗୋଟିଏ ସ୍ଥାନରେ ଆସି ପହଞ୍ଚିଲା, ଯେଉଁ ସ୍ଥାନରେ କି ତାର ଯାତ୍ରା ସରୁଛି ଏବଂ ଆରପାରିକି ଯିବାକୁ ହବ, ଏବଂ ଆରପାରି ଏବଂ ତାର ରହିଥିବା ସ୍ଥାନ ମଧ୍ୟରେ ଏକ ବିରାଟ ବ୍ୟବଧାନ ଅଛି। ଏ ବ୍ୟବଧାନକୁ, ଏଇ ଗାତକୁ ଅତିକ୍ରମ କରିବ କେମିତି? ଆଉ ସେ ସେଇ କଥା ଭାବୁଥିବା ସମୟରେ ଅନ୍ୟ କ୍ରୁଶଧାରୀମାନେ ଆସିଲେ। ନିଜେ ବୋହିଥିବା କ୍ରୁଶ ସବୁକୁ ସେମାନେ ଏ ଦୁଇ ପାଖ ମଝିରେ ରଖିଦେଲେ, ତାକୁ ଗୋଟେ ସେତୁ ସଦୃଶ ସେମାନେ ବ୍ୟବହାର କଲେ। ଅନ୍ୟମାନେ ନିଜର କ୍ରୁଶକୁ ସେତୁ ଭାବରେ ବ୍ୟବହାର କରି ଯେତେବେଳେ ଏ ପାରିରୁ ଆର ପାରିକି ଚାଲି ଯାଉଛନ୍ତି, ସେତେବେଳେ ଏଇ ବ୍ୟକ୍ତିଟି ଭାବିଲା, ମୁଁ ମଧ୍ୟ ତାହା କରିପାରିବି। ଆଉ ତାପରେ ସେ ନିଜର କ୍ରୁଶକୁ ଯେତେବେଳେ କାନ୍ଧରୁ ଓହ୍ଲେଇକି ତଳେ ଥୋଇବା ପାଇଁ ଯାଉଛି, ଦେଖୁଛି ତାର କ୍ରୁଶଟା ଛୋଟ ହେଇଯାଇଛି, ଆର ପାରିକୁ ପହଞ୍ଚୁ ନାହିଁ। ବଡ଼ ସମସ୍ୟାରେ ପଡ଼ିଲା ସେ। ଏବେ ସେ ଭାବୁଛି, ମୁଁ କାହିଁକି କାଟିକି ଛୋଟ କରିଦେଲି ମୋର କ୍ରୁଶକୁ?
ଯେଉଁ କ୍ରୁଶ ମୋତେ ବହିବା ପାଇଁ ଆଜ୍ଞା ଦିଆଯାଇଥିଲା, ତାକୁ ମୁଁ ଛୋଟ କରିକି ଭାବିଲି ଯେ ମୁଁ ଠିକ ଭାବରେ ପହଞ୍ଚି ପାରିବି, ଯାତ୍ରା ଶେଷ କରିପାରିବି। ମୁଁ ଶେଷ ସୀମାରେ ତ ଆସି ପହଞ୍ଚିଲି, କିନ୍ତୁ ଏବେ ଆରପାରିକୁ ଯାଇପାରୁନାହିଁ। ଏଇ କ୍ରୁଶ ଯାହାକୁ କି ମୁଁ ଆହୁରି ହାଲୁକା କରିବା ପାଇଁ ଚେଷ୍ଟା କଲି ନିଜ ବୁଦ୍ଧିରେ ପଡ଼ିକି, ଏଇ କ୍ରୁଶ ଯାହାକୁ ନିଜେ କାଟିକି ଛୋଟ କରିବା ପାଇଁ ଚେଷ୍ଟା କଲି, ବର୍ତ୍ତମାନ ଏହା ମୋର ଆଉ କାମରେ ଆସୁନାହିଁ। ମୁଁ ଆକୁ ବୋହିଲେ କି ନ ବୋହିଲେ ଏଇଟା ମୋର କୌଣସି ଉପକାର କରୁନାହିଁ। ମୋ ସାଙ୍ଗରେ ଯାତ୍ରା କରୁଥିବା ଯାତ୍ରୀମାନେ ଆରପାରିକି ଅକ୍ଲେଶରେ ଚାଲିଗଲେ ନିଜର କ୍ରୁଶ ଧରିକି, ଆଉ ମୁଁ ଏଠାରେ ଏକୁଟିଆ ନିରାଶ ହତାଶରେ ପଡ଼ିଛି। ଅତିକ୍ରମ କରି ନପାରି ସେ ହତାଶ ଅବସ୍ଥାରେ ପଡ଼ିଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ଜାଣନ୍ତି। ଆମେ କେତେ ବୋହିପାରିବା, କେତେ ସହ୍ୟ କରିପାରିବା, ତାଠାରୁ ଅଧିକ ସେ ଆମମାନଙ୍କୁ ଦିଅନ୍ତି ନାହିଁ। ଯେତିକି ନେଇପାରିବା ଆମମାନଙ୍କର ସେଇ ସୀମାକୁ ସେ ଜାଣନ୍ତି, ଆଉ ସେ ଅନୁସାରେ ସେ ଆମମାନଙ୍କୁ ସେତିକି ଆଜ୍ଞା ଦିଅନ୍ତି ବହିବାର ନିମନ୍ତେ। ଆଉ ସେ ତା ସାଙ୍ଗରେ ମଧ୍ୟ କୁହନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ପାଇଁ ପ୍ରଚୁର ଅଟେ, ଯଥେଷ୍ଟ ଅଟେ। ଭାଇ ଭଉଣୀମାନେ, ଆପଣ କି ଭାବୁଛନ୍ତି ଆପଣ ଯେଉଁ କ୍ରୁଶ ବହିକି ଚାଲିଛନ୍ତି ତାହା ଅନ୍ୟମାନଙ୍କ ଠାରୁ ବହୁତ ଭାରୀ? ନା, ସେ ପ୍ରକାର ନୁହେଁ। ପ୍ରତ୍ୟେକଙ୍କର ଚିନ୍ତାରେ ନିଜର କ୍ରୁଶ ଅନ୍ୟମାନଙ୍କ ଠାରୁ ଅତି ଭାରୀ ଅଟେ। କିନ୍ତୁ ପ୍ରଭୁ ଜାଣନ୍ତି ପ୍ରତ୍ୟେକଙ୍କର ଅବସ୍ଥା, ପ୍ରତ୍ୟେକଙ୍କର ସାମର୍ଥ୍ୟ, ପ୍ରତ୍ୟେକଙ୍କର ଶକ୍ତି, କିଏ କେତେ ନେଇପାରିବ, ସେ ଅନୁସାରେ ସେ ସେତିକି ମାତ୍ର ଦିଅନ୍ତି, ତାଠାରୁ ଇଞ୍ଚେ ଅଧିକା କରନ୍ତି ନାହିଁ। ସେ ଆମମାନଙ୍କର ସେ ପ୍ରକାର ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି, ସେ ନିଷ୍ଠୁର ପରମେଶ୍ୱର ନୁହନ୍ତି। ସେ ଆମମାନଙ୍କର ସୀମାକୁ ଜାଣନ୍ତି, ଆମମାନଙ୍କର ଦୁର୍ବଳତାକୁ ଜାଣନ୍ତି। ସେ ଏପରି ମହାଯାଜକ ଯିଏକି ଆମମାନଙ୍କର ସକଳ ଅବସ୍ଥାକୁ ବୁଝିପାରନ୍ତି, ଆଉ ସେଥିପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କୁ ଅନୁଗ୍ରହ ଦେଇକି ଆମମାନଙ୍କୁ ଧରି ରଖିବା ପାଇଁ ଏକମାତ୍ର ବୁଦ୍ଧିମାନ ଏବଂ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ, ବିଶ୍ୱସ୍ତ ମହାଯାଜକ ଅଟନ୍ତି। ଓ ଏପରି ମହାଯାଜକଙ୍କୁ ଆପଣ ଏବଂ ମୁଁ ପାଇଛୁ, ଯେଉଁ ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ଆହ୍ୱାନ କରନ୍ତି। ସେ କହୁନାହାନ୍ତି ମୋର କ୍ରୁଶ ତୁମେ କାନ୍ଧେଇକି ଚାଲ, ସେ କହୁଛନ୍ତି ତୁମ ନିଜର କ୍ରୁଶ କାନ୍ଧେଇକି ଚାଲ। ଆମେ ତ କେବେ ବି ଯୀଶୁଙ୍କର କ୍ରୁଶକୁ କାନ୍ଧେଇ ପାରିବା ନାହିଁ। ତାହା ସାରା ଜଗତବାସୀଙ୍କର ପାପର ଦଣ୍ଡ ରୂପ କ୍ରୁଶ ଥିଲା, ଯେଉଁ କ୍ରୁଶକୁ ସେ କାନ୍ଧେଇକି ସେ ଗବ୍ବଥା ସ୍ଥାନରୁ ଗଲଗଥା ପର୍ବତ ପର୍ଯ୍ୟନ୍ତ ଗଲେ ଏବଂ ଗଲଗଥା ପର୍ବତରେ ସେଇ କ୍ରୁଶରେ ସେ ଝୁଲାଗଲେ। ସେଇ କ୍ରୁଶରେ ସେ ଝୁଲିଲେ, ଆପଣାକୁ ଦେଲେ। ସେଇ କ୍ରୁଶ ସେ ଆମମାନଙ୍କୁ ଦଉନାହାନ୍ତି, ସେଟା ସେ ଆପଣଙ୍କ ପାଇଁ ମୋ ପାଇଁ ନିଜେ ବହି ସାରିଛନ୍ତି। କିନ୍ତୁ ଆମମାନଙ୍କୁ ଯେଉଁ କ୍ରୁଶଟି ଦେଇଛନ୍ତି, ଯେଉଁ କ୍ରୁଶ ବହିକି ତାଙ୍କ ପଛରେ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି, ସେଇଟା ଆମମାନଙ୍କର ନିଜର ଦୁଃଖ, କ୍ଲେଶ, ଯନ୍ତ୍ରଣା, ବିଶେଷ କରିକି ପ୍ରଭୁଙ୍କର ଶିଷ୍ୟ ଭାବରେ ତାହାଙ୍କଠାରେ ବିଶ୍ୱାସ କରିଥିବାରୁ, ତାଙ୍କ ଉଦ୍ଦେଶ୍ୟରେ ବଞ୍ଚୁଥିବାରୁ ଏବଂ ତାହାଙ୍କର ହେଇକି ତାଙ୍କ ପଛେ ପଛେ ଚାଲୁଥିବାରୁ ଏହି ଜଗତରେ ଯେଉଁ ସମସ୍ତ ନିନ୍ଦା ଅପମାନ ଅଛି, ଯେଉଁ ତାଡ଼ନା କ୍ଲେଶ ଅଛି, ଯେଉଁ ଅଭାବ ଅସୁବିଧା ଅଛି, ଯେଉଁ ସମସ୍ୟା ଅଛି, ଯେଉଁ ରୋଗ ବ୍ୟାଧି ଅଛି, ଯେଉଁ ଭୁଲ ବୁଝାମଣା ଅଛି, ଅନେକ ବିଷୟ ଯେଉଁଟାକି ଆମମାନଙ୍କର ନିମନ୍ତେ କ୍ରୁଶ ପରି ହୁଏ, ଆଉ ସେ ସବୁ କାନ୍ଧେଇକି ଚାଲିବାକୁ ହେବ। କିନ୍ତୁ ଯୀଶୁଙ୍କର ଆହ୍ୱାନ ହେଉଛି ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଜୀବନର ଚଲାପଥର ପ୍ରତିଟି ଦିନରେ ନିଜକୁ ଅସ୍ୱୀକାର କରିବା, ସେଇ କ୍ରୁଶଟାକୁ ବହିବା ଏବଂ ତାଙ୍କର ପଛେ ପଛେ ଚାଲିବା। ତେବେ ଆମମାନେ କେବେ ବି, କେବେ ବି ଲକ୍ଷ୍ୟ ହରା ହେଇପାରିବା ନାହିଁ କିମ୍ବା କେବେ ବି ସେ ପ୍ରଭୁଙ୍କ ଠାରୁ ବିମୁଖ ହେଇପାରିବା ନାହିଁ। ଆସୁ ଆମମାନେ ଆପଣା ଆପଣା କ୍ରୁଶ ବହନ କରି ଯୀଶୁଙ୍କର ଶିଷ୍ୟ ଶିଷ୍ୟା ଭାବରେ ଜୀବନର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଅଗ୍ରସର ହେଉ। ଆଉ ଦିନେ ସେଇ ପ୍ରଭୁ ଯୀଶୁଙ୍କ ହାତରେ ଜୀବନର ମୁକୁଟ ସେ ନେଇକି ଠିଆ ହେଇଥିବେ ଏବଂ ଯେତେବେଳେ ଆମେ ସେଇ ସ୍ଥାନରେ ପହଞ୍ଚିଯିବୁ, ସେତେବେଳେ ତାହା ସେ ଆପଣଙ୍କର ମସ୍ତକରେ, ମୋ ମସ୍ତକରେ ଦେବେ ଆଉ କହିବେ, ମୋର ବିଶ୍ୱସ୍ତ ଦାସ, ମୋର ବିଶ୍ୱସ୍ତ ଶିଷ୍ୟ, ତୁମେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଆପଣାକୁ ଅସ୍ୱୀକାର କରି ନିଜର କ୍ରୁଶ ବହନ କରି ମୋର ପଛେ ପଛେ ଆସିଛ, ଏଇ ଜୀବନର ମୁକୁଟ ତୁମ ପାଇଁ ଅଟେ। ଗୋଟିଏ ଛୋଟ ଗୀତଟି ମୁଁ ସାନବେଳେ ଶୁଣିଥିଲି, ଗାଉଥିଲି ମଧ୍ୟ। ଆଉ ସେ ଗୀତରେ ସେ ଘୋଷାରେ ଏ ପ୍ରକାର ଲେଖା ଅଛି ଗୋଟେ ପ୍ରଶ୍ନ, ତାହା ହେଉଛି, ମନେ କି ଭାବିଛ ଭାଇ ବିନା ଯୁଦ୍ଧେ ସ୍ୱର୍ଗେ ଯିବ? ଅକ୍ଷୟ ମୁକୁଟ ତୁମେ ବିନା କ୍ଲେଶେ ପ୍ରାପ୍ତ ହେବ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତ ଭାବନ୍ତି ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିଦେଲେ, ଡୁବନ ନେଇଗଲେ, ପ୍ରଭୁ ଭୋଜ ଗ୍ରହଣ କଲେ, ମଣ୍ଡଳୀ ଉପାସନାକୁ ଆସିଲେ, ବାଇବଲ ଟିକେ ପଢ଼ିଦେଲେ, ପ୍ରାର୍ଥନା ଟିକେ କରିଦେଲେ, ଖ୍ରୀଷ୍ଟୀୟ ଜୀବନ ସେତିକି ଯଥେଷ୍ଟ। କିନ୍ତୁ ଭୁଲି ଯାଆନ୍ତି ଯେ ଆପଣାକୁ ଅସ୍ୱୀକାର କରି ପ୍ରତ୍ୟେକ ଦିନ ଖ୍ରୀଷ୍ଟଙ୍କର ପଛେ ପଛେ ଚାଲିବାର ଆହ୍ୱାନକୁ ସେମାନେ ଭୁଲି ଯାଆନ୍ତି। କିନ୍ତୁ ପ୍ରିୟଗଣ, ଏହା ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ କରିବାକୁ ହବ। ଆମମାନଙ୍କର ଜୀବନ ଯେଉଁଦିନ ଠାରୁ ଯୀଶୁଙ୍କ ହସ୍ତରେ ସମର୍ପଣ କଲୁ, ସେଇଦିନ ଠାରୁ ସେଇ ଜୀବନ ଆମର ନୁହେଁ, ତାହାଙ୍କର ଅଟେ। ଅତଏବ ଆମମାନଙ୍କର ସ୍ୱେଚ୍ଛାଚାରିତାରେ ଏଇ ଜୀବନକୁ ଆମମାନେ ପୁଣି ଥରେ ବିନିଯୋଗ କରିପାରିବା ନାହିଁ, ବ୍ୟବହାର କରିପାରିବା ନାହିଁ। ସେଇଥିପାଇଁ ଆପଣାକୁ ଅସ୍ୱୀକାର କରିବାକୁ ହବ ପ୍ରତିଟି ପଦକ୍ଷେପରେ। ସେଇଥିପାଇଁ ସେ କ୍ରୁଶ କାନ୍ଧେଇବାକୁ ହବ, ଯେଉଁ କ୍ରୁଶ ଆପଣଙ୍କୁ ଆଉ ମୋତେ ସ୍ମରଣ କରାଏ ଯେ ଏଇ କ୍ରୁଶ ତୁ ବହି ଚାଲିଛୁ, ଦିନେ ଏଇ କ୍ରୁଶ ତତେ ବହିବ। ଯେତେବେଳେ ଏଇ କ୍ରୁଶ ତତେ ବହିବ, ସେତେବେଳେ ତୁ ମରିବାର ନିମନ୍ତେ ସେଇ କ୍ରୁଶରେ ଝୁଲିବୁ। ମୃତ୍ୟୁର ଚିହ୍ନ ଏବଂ ମୃତ୍ୟୁର ସେଇ ସଚେତନତାକୁ କାନ୍ଧେଇକି ଚାଲିବା ହେଉଛି କ୍ରୁଶ। କ୍ରୁଶ ମୋ ଚରମ ଲକ୍ଷ୍ୟ। ଆଉ ଗୋଟେ ଗୀତ ଯାହା ଆମମାନଙ୍କର ଅତି ପ୍ରିୟ ଗୀତ, ଅନେକ ସମୟରେ ଆମମାନେ ଗାଉ, କ୍ରୁଶ ଆମର ଚରମ ଲକ୍ଷ୍ୟ। ଆଉ ସେଥିପାଇଁ ହିଁ ଖ୍ରୀଷ୍ଟୀୟ ଜଗତରେ, ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ, ବିଶ୍ୱାସୀମାନଙ୍କର ନିମନ୍ତେ କ୍ରୁଶ ହେଉଛି ଗୋଟେ ସିମ୍ବଲ, ଗୋଟେ ସଂକେତ, ଗୋଟେ ଚିହ୍ନ, ଯାହା ଆମମାନଙ୍କୁ ଦୁଇଟି ବିଷୟରେ ଚିହ୍ନିତ କରାଏ। ଗୋଟାଏ ହେଉଛି ତୁମେ ଜଗତ ପ୍ରତି, ପାପ ପ୍ରତି ମୃତ ଅଟ। ଦ୍ୱିତୀୟ ବିଷୟ ହେଉଛି ତୁମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛ। ଅତଏବ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଥିବାରୁ, ଖ୍ରୀଷ୍ଟଙ୍କ ସହିତ ମଧ୍ୟ କବରଶାୟୀ ହେଇଥିବାରୁ, ଖ୍ରୀଷ୍ଟଙ୍କ ସହିତ ମଧ୍ୟ ପୁନରୁତ୍ଥିତ ହେଇକି ଉଠିଅଛ। ଏ କ୍ରୁଶ ଆମମାନଙ୍କୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟଙ୍କର ନିମନ୍ତେ ଜୀବିତ, ଅନନ୍ତ କାଳର ନିମନ୍ତେ ଜୀବିତ। ଆଉ ସେଥିପାଇଁ ପୁନରୁତ୍ଥାନର ଶକ୍ତିରେ ଆମମାନଙ୍କୁ ପ୍ରଭୁ ଭରି ଦେଇଛନ୍ତି, ଯେଉଁ ଶକ୍ତିରେ ଆମମାନେ ଏ କ୍ରୁଶକୁ କାନ୍ଧେଇକି ଯାଇପାରିବା, ଯୀଶୁଙ୍କର ପଛେ ପଛେ ଚାଲିପାରିବା, ଯୀଶୁଙ୍କର ଶିଷ୍ୟ ଶିଷ୍ୟା ଭାବରେ ଜଗତରେ ସାକ୍ଷ୍ୟକୁ ଦେଇପାରିବା, ରଖିପାରିବା। ଆଉ ଆମମାନଙ୍କର ସେଇ ସାକ୍ଷ୍ୟ ଦ୍ୱାରା ଅନେକ ଆମମାନଙ୍କର ପ୍ରଭୁଙ୍କର ପରିଚୟ ପାଇବେ। ଆପଣ କ'ଣ ତାହା କରିବାକୁ ଚାହାନ୍ତି ନାହିଁ କି? ନିଶ୍ଚୟ ମୁଁ ବିଶ୍ୱାସ କରେ ଆମେ ସମସ୍ତେ ତାହା କରିବାକୁ ଚାହୁଁ। ଏଇ ଜଗତରେ ଅନେକ କ୍ଲେଶ ଆମମାନଙ୍କ ପାଇଁ ଅଛି, କିନ୍ତୁ ଏଇଟା ଅଳ୍ପ ସମୟ ପାଇଁ, ରୋଦନ ରାତ୍ରିକାଳ ପାଇଁ, କିନ୍ତୁ ପ୍ରଭାତରେ ଆନନ୍ଦ ଆସେ। ଆଉ ଯେତେବେଳେ ସେଇ ପ୍ରଭାତ ଆସିଯିବ, ଓ ଆମେ ଅନନ୍ତ କାଳର ପ୍ରଭାତରେ, ଯେଉଁ ପ୍ରଭାତ ଆଉ ସରିବ ନାହିଁ, ସବୁବେଳେ ସେଠାରେ ଆଲୋକ ହିଁ, ଜଗତରେ ଥିବା ଦୁଃଖ କ୍ଲେଶ ସେଠାରେ ନଥିବ, ବରଂ ଯାହା ମାନେ ଚିନ୍ତା ବି କରିପାରିନାହୁଁ, କଳ୍ପନା କରିବାକୁ ପାରୁନାହୁଁ, ଯାହା କେବେ ଶୁଣିନାହୁଁ କିମ୍ବା ଦେଖିନାହୁଁ, ଏପରି ଅନେକ ସ୍ୱର୍ଗୀୟ ବିଷୟ ସବୁ ପିତା ଆମମାନଙ୍କର ନିମନ୍ତେ ସଞ୍ଚୟ କରି ରଖିଅଛନ୍ତି। ଓ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଯେଉଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ତାହାଙ୍କର ଶିଷ୍ୟ ଭାବରେ, ଶିଷ୍ୟା ଭାବରେ ଆହ୍ୱାନ କରିଅଛନ୍ତି, ସେ ମଧ୍ୟ ଆମମାନଙ୍କୁ ଶକ୍ତି ଦେବା ପାଇଁ, ଅନୁଗ୍ରହ ଦେବା ପାଇଁ, ଧରି ରଖିବା ପାଇଁ, ଶେଷ ପର୍ଯ୍ୟନ୍ତ କଢ଼େଇ ନେବା ପାଇଁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟନ୍ତି। ଆସନ୍ତୁ ତାଙ୍କ ଚରଣ ତଳେ ଆମମାନେ ନିଜ ନିଜକୁ ସମର୍ପଣ କରିବା ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ତାଙ୍କ ଶିଷ୍ୟ ଶିଷ୍ୟା ଭାବରେ ଚାଲିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ଆଜିର ଅଧ୍ୟୟନରେ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ। କ୍ରୁଶ ବହି ଚାଲିବା ବିଷୟରେ ଆମମାନଙ୍କୁ ତୁମେ ପୁଣି ଥରେ ମନେ ପକାଇ ଦେଇଛ। ପ୍ରଭୁ, ବେଳେବେଳେ ଆମମାନେ ପାଶୋରି ଯାଉ, ବେଳେବେଳେ ଆମମାନେ ଭାବୁ ଫୁଲ ତୋଡ଼ାକୁ ଧରିକି ଚାଲିଛୁ, କାରଣ ଫୁଲ ତୋଡ଼ା ଆମମାନଙ୍କ ପାଇଁ ବଡ଼ ଆକର୍ଷଣୀୟ ଅଟେ, ମନୋରମ ଅଟେ। ମାତ୍ର ପ୍ରଭୁ, ତୁମେ ଆମମାନଙ୍କ କାନ୍ଧରେ କ୍ରୁଶ ବୋହିକି ଚାଲିବା ପାଇଁ ଆହ୍ୱାନ କରିଛ। ହେ ପ୍ରଭୁ, ମୋତେ ଏବଂ ଆମମାନଙ୍କୁ ତୁମେ ସାହାଯ୍ୟ କର, ଜୀବନର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଯେଉଁ ସମର୍ପଣରେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରିଅଛୁ, ସେଥିରୁ ଯେପରି ଆମମାନେ କେବେ ବି ବିମୁଖ ହେବୁ ନାହିଁ। ପ୍ରଭୁ, ଯେଉଁ କ୍ରୁଶକୁ କାନ୍ଧେଇକି ଚାଲିବା ପାଇଁ ଶପଥ କରିଅଛୁ, ସେଇ ଶପଥ, ସେଇ ଚୁକ୍ତିକୁ, ସେଇ ନିୟମକୁ କେବେ ବି ଭାଙ୍ଗିବୁ ନାହିଁ। ସାହାଯ୍ୟ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କୁ କଢ଼େଇ ଆଣିଥିବାରୁ ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ମଣ୍ଡଳୀର ପ୍ରତିଟି ପରିବାର ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ପରବର୍ତ୍ତୀ ସମୟରେ ଦେଖାହବ।